ଓଡ଼ିଆ, ସତ୍ୟ, ନିରପେକ୍ଷ ଓ ତାଜା ଖବର ସହିତ।
ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଅଳାବଳ ପଞ୍ଚାୟତରେ ୟୁଥ୍ ଫାଉଣ୍ଡେସନ ତରଫରୁ ବୃଦ୍ଧ ମହିଳା ଓ ବୟସ୍କ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ସହ ପୁରଣ ଗ୍ରାମଦେବୀଙ୍କ ସାମ୍ନାରେ ହାଲୋଜେନ ଲାଇଟ୍ ଲଗାଯାଇଥିଲା। 30 ଲୋକଙ୍କ ପାଇଁ କିଭଳି ଶୀତ ଦାଉରୁ ରକ୍ଷା ପାଇବେ, ସେମାନଙ୍କ ପାଇଁ କମ୍ବଳ ୟୁଥ୍ ଫାଉଣ୍ଡେସନ ତରଫରୁ ବଣ୍ଟାଯାଇଥିଲା। ଏଥିରେ ଯୁବ ଇଞ୍ଜିନିୟର ମାନସ କୁମାର ସାହୁ ସହଯୋଗ କରିଥିଲେ ଏବଂ ମାନସ କୁମାର ସାହୁଙ୍କୁ ପ୍ରଣବ ପ୍ରଧାନ, ପିନୁ, ଶାରଦା ମଲ୍ଲ, ଶାନ୍ତନୁ କାନୁନଗୋ, ପ୍ରଦୀପ୍ତ ସ୍ୱାଇଁ, ସୁକାନ୍ତ ଦାସ, ଭନ୍ମକାନ୍ତ ସାହୁ, ପ୍ରତାପ ବିଶ୍ୱାଳ, ସ୍ମୃତିରଞ୍ଜନ ସ୍ୱାଇଁ, ସାଗର ଦାସ, କ୍ଷେତ୍ରମୋହନ ଦାସ ପ୍ରମୁଖ ସହଯୋଗ କରିଥିଲେ। ମାନସ ସାହୁଙ୍କୁ ହାତମୁଠାକୁ ଟାଣ କରିବା ପାଇଁ ଏମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ ଆଗକୁ ଏଭଳି ବଢିବେ, ସମାଜସେବୀ କାର୍ଯ୍ୟ କରିବେ ଓ ଦୁନିଆକୁ ଏକତାର ବଳ ଦେଖାଇବା ସହ ଜିଲ୍ଲାର ନାଁକୁ ରଖିବେ ବୋଲି ରୋଶନ ପ୍ରତିଶ୍ରୁତି ଦେଇ ସଭାଭଙ୍ଗ କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ହେଲାଣି ହୋଇଥିଲା। ଆର ମୂଳ ଲକ୍ଷ୍ୟ ଥିଲା ସାଧାରଣ ଲୋକମାନଙ୍କୁ କିଛି ସାହାଯ୍ୟ କରିବା। ଆଗରୁ ବିଭିନ୍ନ ପ୍ରୋଗ୍ରାମ ମାନ ଯେଉଁ ଆମେ କରିଛୁ ୟୁଥ୍ ଫାଉଣ୍ଡେସନ ତରଫରୁ, ଯାହାକି ଆମ ବ୍ୟାନରରେ ଶୋଭା ପାଉଛି।
ଟିକେ ସେମିତି ବୁଲେଇ ଦେ। ବୁଲି ଯାଉ। ହଁ, ସେଇ ହଁ।
ହଉ, ସେପଟୁ।
ଧର ଧର, ସେଇଟା ଇଆଡ଼େ ଏଠିକା ଏଠିକା ଟିକେ ମା ଏଠିକା।
ପୁରା ଲାଗିଯାଅ। ଶଶୀ।
ଶଶୀ ବାବୁ ଆସୁଛନ୍ତି, ଟିକେ ବୁଢ଼ୀ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଦେଇଦିଅ, ତାଙ୍କ ପାଇଁ ଦେଇଦିଅ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।